ପିପିଲି ନଗର ଅଞ୍ଚଳ, ଭୁବନେଶ୍ୱର ରାଜଧାନୀ ନିକଟରେ ଥିବା ପିପିଲି ଏନ୍ଏସିରେ ଆମେ ବିଭିନ୍ନ ଗଳିରେ ପ୍ରଥମ ପଶିଲା ବେଳେ ଦେଖିବେ, କୌଣସି ଗୋଟିଏ ରାସ୍ତା ଆପଣ ଦେଖିବେନି ଠିକ୍ ଅଛି। ପିପିଲି ନଗର ଅଞ୍ଚଳ କୌଣସି ଗୋଟିଏ ରାସ୍ତା, ଡ୍ରେନ୍ ଏବଂ ଅଲଗା ସମସ୍ୟା କହିଲେ ନ ସରେ। ତେଣୁ ଏଠି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଖକୁ ଯାଉଛି, ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଜନସାଧାରଣ ଜାଣିସାରିଲେଣି, ବିଜୁ ଜନତା ଦଳ 24 ବର୍ଷ ଶାସନରେ ଏବଂ ଜଣେ ପରିବାର, ଗୋଟିଏ ପରିବାର ଏଠି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପିପିଲି ଏନ୍ଏସି ଅଞ୍ଚଳରେ 35 ବର୍ଷ କାଳ ଏ ଅଞ୍ଚଳର ବିଧାୟକ ଭାବରେ ଗୋଟିଏ ପରିବାର ରହିଛନ୍ତି। କିନ୍ତୁ ଆଜି ଆପଣ ଦେଖନ୍ତୁ ଏନ୍ଏସିର ଯାହା ସ୍ଥିତି, ଏନ୍ଏସିରେ ଯେଉଁ ଜନସାଧାରଣଙ୍କର ବସତିର ଯେଉଁ ଘର ଦ୍ୱାରର ପରିସ୍ଥିତି, ରାସ୍ତାଘାଟ। ତେଣୁ ଯେଉଁ କଥାରେ ଅଛି ଗାଁ ପରିମଳ ଧୋବା ତୁଟରୁ, ଆପଣ ଏନ୍ଏସିର ଯେକୌଣସି ଗଳି ପଶିଯାଆନ୍ତୁ, ଦେଖିବେ ରାସ୍ତାଘାଟର ଡ୍ରେନ୍ର ଅବସ୍ଥା କ'ଣ। ତେଣୁ ଭାରତୀୟ ଜନତା ପାର୍ଟି ବିକାଶ କ'ଣ ଆଜ୍ଞା? ଏଇ ଚୂନ ମାରିଦେଲେ, ବାହାରେ ଚିକ୍ ଚିକ୍ କରିଦେଲେ, ଇଏ ବିକାଶ? ବିକାଶ କଥା ଆପଣ କୁହନ୍ତୁ। ଯେଉଁ ଗଡ଼ଗଡ଼ିଜି ଆସିଥିଲେ, ଭାରତୀୟ ଜନତା ପାର୍ଟି ବିକାଶର ସୂତ୍ର ଆରମ୍ଭ କରିଛି। ପୁରୀ ଜିଲ୍ଲାରେ ଚିଲିକା ଉପରେ 7 କିଲୋମିଟର ଗୋଟେ ବ୍ରିଜ୍, ଯେଉଁଟା ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟି ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ପୁରୀ ଚିଲିକା ସାତପଡ଼ା ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ତାକୁ ଗୋଟେ 7 କିଲୋମିଟର ବ୍ରିଜ୍ କରିବାର ଶୁଭାରମ୍ଭ ହୋଇଛି ଏବଂ ତା ପାଇଁ ଅର୍ଥ ମଞ୍ଜୁର ଅଛି। ଇଏ ହେଉଛି ବିକାଶ। ବିକାଶ ରଙ୍ଗ ମାରିଲେ ବିକାଶ ନୁହଁ। ବିକାଶ ହେଉଛି ପିପିଲି ଅଞ୍ଚଳରେ କ'ଣ ବିକାଶ? ଆଜି ପିପିଲି ଅଞ୍ଚଳରେ ପିପିଲି ଏନ୍ଏସିରେ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ। ସାଧାରଣ ଯାତ୍ରୀଟେ ଯିବାକୁ ବସ୍ ଷ୍ଟାଣ୍ଡ ଗୋଟିଏ ଆପଣ ପାଇବେ ନାହିଁ। ଆପଣ ଏଠି ବସବାସ କରୁଥିବା ମାଇନରିଟି କମ୍ୟୁନିଟି, ବିଭିନ୍ନ କମ୍ୟୁନିଟିର ଲୋକମାନେ, କିନ୍ତୁ ଏଠି ଗୋଟିଏ ଆପଣ ଦେଖିବେ କମ୍ୟୁନିଟି ହଲ୍ ନାହିଁ, ଗୋଟେ ସରକାରୀ କମ୍ୟୁନିଟି ହଲ୍ ନାହିଁ, କଲ୍ୟାଣ ମଣ୍ଡପ ନାହିଁ। ତେଣୁ ଏଇସବୁ କଥା ଯେଉଁଟା ମିନିମମ୍ ସୁବିଧା ରହିବା କଥା ଜନସାଧାରଣ ପାଇଁ ସରକାରଙ୍କ ତରଫରୁ, ତାକୁ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଜନସାଧାରଣ ଦେଖିବେ ଏବଂ ପିପିଲି ଅଞ୍ଚଳରେ ରହୁଥିବା ଚାନ୍ଦୁଆ କାରିଗର, ଚାନ୍ଦୁଆ ଆପଣ ଦେଖୁଛନ୍ତି, ଚାନ୍ଦୁଆ କାରିଗର ଭାଇମାନେ, ଯେଉଁଥିପାଇଁ ପିପିଲି ଆଜି ପ୍ରସିଦ୍ଧ, ଚାନ୍ଦୁଆ କାରିଗର ଭାଇମାନେ ଏଇଠି ଆପଣ ଦେଖିବେ 500 ମିଟର ଦୂରରେ ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାନ୍ଦୁଆ ଗ୍ରାମ ବୋଲି ନାମ ଦିଆଯାଏ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ଚାନ୍ଦୁଆ ଆଜି 15 ବର୍ଷ ହେଲାଣି ସେ ଘର କେବଳ ଖର୍ଚ୍ଚ ହିଁ ପଇସା। ତେଣୁ ବିଜୁ ଜନତା ଦଳର ସର୍ବସ୍ୱ ହେଲା କିଭଳି ଭାବରେ ପଇସା ଆଦାୟ କରିବା, ପିସି ନେବା, ଏଇ କଥା ଛଡ଼ା ଦ୍ୱିତୀୟ କଥା କିଛି ତାଙ୍କର ନାହିଁ। ତେଣୁ ଜନସାଧାରଣ ଜାଣିସାରିଛନ୍ତି ମିଥ୍ୟା ପ୍ରତିଶ୍ରୁତି, ତାଙ୍କୁ ଯେଉଁ ଭରସା କରିଥିଲେ, ଏଥର ଦେଖିବେ ଏଇ 24 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ। ପିପିଲି ନଗର ସମସ୍ତ ଗୁରୁଜନ, ଯୁବକ, ମୋର ମା, ମାଉସୀ, ସାଥୀ ସମସ୍ତେ ଭାରତୀୟ ଜନତା ପାର୍ଟି ଗୋଟେ ବିକାଶ ଯାତ୍ରା ଆରମ୍ଭ କରିବା ପାଇଁ ଡେଲାଙ୍ଗ ପିପିଲିରେ 2024ରେ ଗୋଟେ ଡେଲାଙ୍ଗ ପିପିଲିର ବିକାଶ ଆରମ୍ଭ ହେବ। ତେଣୁକରି ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେବେ।
ଲୋକମାନଙ୍କର ବହୁତ ଆଶୀର୍ବାଦ ଅଛି ମୋ ବାପାଙ୍କ ପ୍ରତି। 25 ବର୍ଷ ସେମାନେ ଗୋଟିଏ ସରକାର ପ୍ରତି ତାଙ୍କର ବିଶ୍ୱାସ ଥିଲା, କିନ୍ତୁ ଏବେ ମୁଁ ଦେଖୁଛି କି ତାଙ୍କର ଆସ୍ଥା ଅଛି ମୋ ବାପାଙ୍କ ଉପରେ। ସେମାନେ ଚାହାନ୍ତି କି ତାଙ୍କୁ ଥରେ ସୁଯୋଗ ଦେଇକି ଦେଖନ୍ତୁ ତାଙ୍କର କେତେ ବିକାଶ ହେଉଛି। ଆଉ ମୋର ଆଶା ଅଛି, ବିଶ୍ୱାସ ଅଛି କି ଏଥରକ ବିପୁଳ ସଂଖ୍ୟାରେ ତାଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଛାତ୍ରଛାତ୍ରୀଙ୍କର ବିକାଶ କ'ଣ, ଶିକ୍ଷାର ବିକାଶ କେମିତି ହେଇଛି ଆମ ଅଞ୍ଚଳରେ?
ଆମ ଏଇ ଅଞ୍ଚଳରେ, ପିପିଲି ଡେଲାଙ୍ଗ ଅଞ୍ଚଳରେ ମୁଁ ଦେଖୁଛି କି ସ୍କୁଲ ହେରିକା ସବୁ ଖାଲି ରଙ୍ଗ ମରା ହେଇକି 5T ବଗେରା କରାହେଇଛି, କିନ୍ତୁ ପିଲାମାନଙ୍କର ଏଜୁକେସନର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ସେଇଟା କିଛି ବେଶୀ ସୁଧୁରି ନାହିଁ। ସରକାର କହୁଛନ୍ତି କି ସେମାନେ ବହୁତ କିଛି କରୁଛନ୍ତି ପିଲାଙ୍କ ପାଇଁ, ତାଙ୍କର ପଢ଼ାପଢ଼ି ପାଇଁ, କିନ୍ତୁ ବାସ୍ତବରେ ସେଇଟା କିଛି ଦିଶୁନାହିଁ। ତ ଆମର ବିଶ୍ୱାସ ଅଛି କି ବିଜେପି ସରକାର ଆସିଲେ ସେମାନେ ଛାତ୍ରଙ୍କ ପାଇଁ ନିଶ୍ଚୟ କିଛି ନା କିଛି ଭଲ ସୁବିଧା ଆଣିବେ ଆଉ ତାଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରୟାସ ଜାରି ରଖିବେ।